ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନ୍ୟୁଜ୍ ହବର ଆଉ ଏକ ଭିଡିଓକୁ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଯେଉଁମାନଙ୍କର ଆଜି ଜନ୍ମଦିନ, ସେମାନଙ୍କୁ ଆମ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ। ଆପଣ ଓ ଆପଣଙ୍କ ପରିବାର ବର୍ଗ, ବନ୍ଧୁମାନେ ସମସ୍ତେ ଖୁସିରେ ରୁହନ୍ତୁ। ନବରାତ୍ରରେ ସମସ୍ତଙ୍କୁ ଅଭିନନ୍ଦନ। ଡେରି ନକରି ଆରମ୍ଭ କରିବା 14ଟି ବଡ଼ ଖବର। କଦଳୀ ଖାଇବା ପୂର୍ବରୁ ଆଉ ଥରେ ଭାବି ନିଅନ୍ତୁ। ଦେଖନ୍ତୁ ପୁରା ଭିଡିଓଟି। ପାଞ୍ଚଟି ପ୍ରଶ୍ନ ଉତ୍ତର ଦେଇ ଜିତନ୍ତୁ ଟଙ୍କା। ଜାଣନ୍ତୁ କେଉଁଠି। କୁକୁର ପ୍ରେମରେ ବନ୍ଧା ପକ୍ଷୀ, ଦେଖନ୍ତୁ ପୁରା ଖବର। ବ୍ୟାୟାମ ପୂର୍ବରୁ କଣ କରିଲେ ହୃତ୍ପିଣ୍ଡକୁ ସୁରକ୍ଷା ଦେଇ ହେବ? 24 ଘଣ୍ଟା ମଧ୍ୟରେ କେଉଁ ଜିଲ୍ଲାରେ ହେବ ପ୍ରବଳ ବର୍ଷା? କାର ପଛ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ, ଓଡ଼ିଶାରେ ବି ହେବ କଡ଼ାକଡ଼ି ସିଟ୍ ବେଲ୍ଟ ନିୟମ। ଦେଖନ୍ତୁ ପୁରା ଖବର, ନହେଲେ ଦେବେ ଏତେ ଟଙ୍କା ଫାଇନ୍। ନବୀନ ଓଜନିଆ, କେହି ଟେକି ପାରିବେନି, ଜାଣନ୍ତୁ କିଏ କହିଲେ ଏପରି କଥା। ମହମ୍ମଦ ମକିମକୁ 3 ବର୍ଷ ଜେଲ ଦଣ୍ଡ, ଜାଣନ୍ତୁ ପୁରା ଖବର। ଆଇସିୟୁ ପ୍ରଦାନ ଦେବୀ ପାତର ଅନ୍ତର, କେଉଁଠି ଦେଖନ୍ତୁ। ଚାକିରିଆ ଦମ୍ପତିଙ୍କୁ ମହଙ୍ଗା ପଡ଼ିଲା ରାସନ କାର୍ଡ ହାତେଇବା। 1 ଟଙ୍କା ନେଇଥିଲେ, ଏବେ ଦେବେ 32 ଟଙ୍କାରେ ଗଣିବେ। ଦୋକାନରେ ମିଳୁଛି ନକଲି ପ୍ରମାଣପତ୍ର, ଦେଖନ୍ତୁ ପୁରା ଖବର। କାର କିଣିବା ପୂର୍ବରୁ ଦେଖିନିଅନ୍ତୁ ଏହି ଖବର। ଅକ୍ଟୋବର 2023ରୁ ଲାଗୁ ହେବ ଏହି ନିୟମ। ଏକତା କପୁର ମା ଶୋଭାଙ୍କ ନାଁରେ ଗିରଫ ପରୱାନା, ଦେଖନ୍ତୁ କେଉଁଠି। ପିଏଫଆଇ ସମ୍ପର୍କରେ ଆସିଲା ସାଂଘାତିକ ତଥ୍ୟ, ଜାଣନ୍ତୁ ପୁରା ଖବର। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଖବରଟିକୁ। କଦଳୀ ନୁହେଁ ସାପ, ଭୟ ସହର ନ ହେଇଥିଲେ ଭିଡିଓଟିକୁ ଦେଖନ୍ତୁ। ପ୍ରକୃତି ନିଜ ଭିତରେ ଏପରି କିଛି ରହସ୍ୟକୁ ଲୁଚାଇ ରଖିଛି, ଯାହା ବେଳେବେଳେ ମଣିଷ ଆଖିକୁ ଦ୍ୱନ୍ଦ୍ୱରେ ପକାଇ ଦେଇଥାଏ। ଦୁନିଆରେ ଏପରି କିଛି ଜୀବଜନ୍ତୁ ଅଛନ୍ତି, ଯାହାଙ୍କୁ ଆମେ ଆଜି ଯାଏଁ ଦେଖି ପାରିନେ। ଏପରି ଅନେକ କିଛି ଅଛି, ଯାହା ଆମ ଜ୍ଞାନ ପରିସରରୁ ଉର୍ଦ୍ଧ୍ୱରେ। ଆପଣ ଫଟୋଟିକୁ ଦେଖି ନିଶ୍ଚୟ ଦ୍ୱନ୍ଦ୍ୱରେ ପଡ଼ିଥିବେ। ଆମେ ଯେତେବେଳେ ପ୍ରଥମେ ଫଟୋଟିକୁ ଦେଖିଲୁ, ଏହାକୁ କଦଳୀ ବୋଲି ଭାବି ବସିଲୁ। ଆପଣ ବି ହୁଏତ ସେପରି ଭାବିଥାଇ ପାରନ୍ତି। ମାତ୍ର ଫଟୋଟିକୁ ନିରୀକ୍ଷାଇ ଦେଖିଲେ ଜାଣିପାରିବେ ଯେ ଏହା ଏକ କଦଳୀ ନୁହେଁ, ଏହା ଏକ ଧରଣର ସାପ ବୋଲି। ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଭିଡିଓ ଦେଖିବାକୁ ମିଳିଛି, ସ୍ଥାନରେ ଗୋଟେ କଦଳୀ ରଖାଯାଇଛି ଆଉ ସେଇ କଦଳୀ ଲାଗି ଏକ ସାପ ଶୋଇଛି। ସାପଟି ଅବିକଳ ପାଚିଲା କଦଳୀ ପରି ଦେଖିବାକୁ। ସାପଟିକୁ ଜଣେ ବ୍ୟକ୍ତି ନିଜ ହାତରେ ଟେକୁଛନ୍ତି। ଟେକିବା ପରେ ସାପଟି ଭିଡି ମୋଡି ହେଉଛି। ତାପରେ ସାପଟିର ମୁଣ୍ଡ ସ୍ପଷ୍ଟ ଭାବରେ ଭିଡିଓ ଦୃଶ୍ୟମାନ ହେଉଛି। ଏ ଭିଡିଓଟି ସୋସିଆଲ ମିଡିଆରେ ବୁଲିବା ପରେ ଏହା ଅନେକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଏହି ସାପଟିର ନାଁ ହେଲା banana ball python. Social media platform ଇନଷ୍ଟାଗ୍ରାମରେ ଏହି ଭିଡିଓଟି ଏବେ ଘୁରି ବୁଲିବାରେ ଲାଗିଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଇ ଜିତନ୍ତୁ ଟଙ୍କା, ଜାଣନ୍ତୁ ପୁରା ଖବର ଆଉ କେଉଁଠି। ଇ କମର୍ସ ସାଇଟ୍ ଆମାଜନ ତାର ଗ୍ରାହକମାନଙ୍କୁ ବାନ୍ଧି ରଖିବା ପାଇଁ ଭିନ୍ନ ଭିନ୍ନ ଉପାୟ ଆପଣାଉଛି। ଏପରିକି ଆମାଜନ ତାର ଗ୍ରାହକମାନଙ୍କୁ ପୁରସ୍କାର ଜିତିବା ପାଇଁ ରୀତିମତ ଭାବେ ସୁଯୋଗ ପ୍ରଦାନ କରୁଛି। ଯଦି ଆମାଜନରେ ଭାଗ ନେଇ ପ୍ରଶ୍ନ ଉତ୍ତର ଦେଇଥିବା ବିଜେତାଙ୍କ ପୁରସ୍କାର ରାଶି ରହିଛି 500 ଟଙ୍କା, ଯାହାକୁ ବ୍ୟବହାରକାରୀଙ୍କୁ ଆମାଜନ ପେ ବାଲାନ୍ସରେ ମିଳିବ। ଆଜିର ପ୍ରଶ୍ନ ଗୁଡ଼ିକ ହେଉଛି ଏବଂ ତାର ଉତ୍ତର ହେଲା, 1973 ମସିହା ପରଠାରୁ ଏଟିପି ରାଙ୍କିଙ୍ଗରେ ସର୍ବକନିଷ୍ଠ ସଦସ୍ୟ ଭାବରେ ନେତୃତ୍ୱ ନେଇଥିବା 19 ବର୍ଷୀୟ ଯୁବକ କିଏ? ତାର ଉତ୍ତର ହେଲା କାର୍ଲସ ଅଲକାରାଜ। କଂଗ୍ରେସ ଭାରତ ଯୋଡ଼ ଯାତ୍ରା କେଉଁ ରାଜ୍ୟରୁ ଆରମ୍ଭ ହୋଇଛି? ତାର ଉତ୍ତର ହେଲା ତାମିଲନାଡୁ। Midnight is the upcoming 10th studio ଆଲବମରେ କେଉଁ କଣ୍ଠଶିଳ୍ପୀ ଓ ଗୀତିକାରଙ୍କର? ତାର ଉତ୍ତର ହେଲା ଟେଲର ସ୍ୱିଫ୍ଟ। ଏହି ପ୍ରାଣୀ ଭିତରୁ ପଶୁ ଉତ୍ପାଦନ ପାଇଁ ସବୁଠୁ ଭଲ ପ୍ରଜାତି କେଉଁଠି? ଉତ୍ତର ହେଲା ଅଙ୍ଗେରା। କେଉଁ ଭାଷାରୁ ଏହି ପଶୁର ଇଂରାଜୀ ନାମ ସୃଷ୍ଟି ହୋଇଛି? ଉତ୍ତର ହେଲା ଫ୍ରେଞ୍ଚ। ଏହି ପ୍ରତିଯୋଗିତା ଆମାଜନ ମୋବାଇଲ ଆପ୍ରେ ଉପଲବ୍ଧ। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛି ଯେ ଆମାଜନ ଏହି ଡେଲି କୁଇଜ୍ ସକାଳ 8ଟା ରାତି 12ଟା ଯାଏଁ ହୋଇଥାଏ। କମର୍ସ ସାଇଟ୍ ଆମାଜନରେ ପ୍ରତିଦିନ କୁଇଜ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ପ୍ରତି କୁଇଜ୍ ପ୍ରତିଯୋଗିତାର ପୁରସ୍କାର ରାଶି ଭିନ୍ନ ଭିନ୍ନ ହୋଇଥାଏ। ଏହି ପ୍ରତିଯୋଗିତାରେ ପାଞ୍ଚଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିଥାଏ। ଯେଉଁମାନେ ଠିକ୍ ଉତ୍ତର ଦେଇଥାନ୍ତି, ସେମାନଙ୍କୁ ନେଇ ଏକ ଲକି ଡ୍ର ପ୍ରତିଯୋଗିତା କରାଯାଏ। ଲକି ଡ୍ର ମାଧ୍ୟମରେ ବିଜେତା ଚୟନ କରାଯାଏ। ଆଜିର ବିଜେତାଙ୍କ ନାମ ଆସନ୍ତାକାଲି ଘୋଷଣା କରାଯିବ। ତାପରେ ଆପଣ କୁଇଜ୍ ଖେଳିପାରିବେ। ଏହି ପ୍ରତିଯୋଗିତାରେ ଯଦି ଆପଣ ବିଜୟ ହୋଇଛନ୍ତି, ତେବେ ଆପଣଙ୍କୁ ପୁରସ୍କାର ରାଶି ଆମାଜନ ପେ ବାଲାନ୍ସରେ ପ୍ରଦାନ କରାଯିବ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। କୁକୁର ପ୍ରେମରେ ବନ୍ଧା ପକ୍ଷୀ, ଜାଣନ୍ତୁ ପୁରା ଖବର। ବେଳେବେଳେ ବାତ୍ସଲ୍ୟ ମମତା ପାଖରେ କିପରି ହିଂସ୍ରତା ହାର ମାନିଥାଏ, ତାହାର ଅନେକ ନଜିର ରହିଛି। ସିଂହଟି କିପରି ତାର ଭୋଜ୍ୟ ଶିକାର ଭାବେ ବିବେଚିତ ମୃଗ ଶାବକଙ୍କୁ ଅନ୍ୟମାନଙ୍କ ଠାରୁ କବଳରୁ ବଞ୍ଚାଉଛି, ତାର ଜୀବନ୍ତ ଭିଡିଓ ସାମାଜିକ ଗଣମାଧ୍ୟମରେ ପୂର୍ବରୁ ପ୍ରସାରିତ ହୋଇ ଦର୍ଶକଙ୍କ ମନରେ ଖୁବ୍ ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ ସାମାଜିକ ଗଣମାଧ୍ୟମରେ ଏକ କୁକୁର ଛୁଆ କିପରି ପଲେ ବତକ ଛୁଆଙ୍କୁ ସ୍ନେହ ଶ୍ରଦ୍ଧା ବାଣ୍ଟି ସେମାନଙ୍କୁ ପାଖରେ ରଖି ଖେଳକୁଦରେ ମୁଗ୍ଧ କରାଉଛି, ତାର ଭିଡିଓ ଦେଖଣାହାରୀଙ୍କ ହୃଦୟକୁ ଗଭୀର ଭାବେ ପ୍ରଭାବିତ କରିଛି। ଏହି ଭିଡିଓରେ ଏକ କୁକୁର ଛୁଆ ପଛରେ ପଲେ ବତକ ଛୁଆ ଚାଲୁଥିବା ଦେଖାଯାଉଛି। ଏହାପରେ କୁକୁର ଛୁଆଟି ବତକ ଛୁଆଙ୍କୁ ଖୁସି କରିବା ଲାଗି ଏକ ସୁରକ୍ଷିତ ସ୍ଥାନରେ ଆରାମରେ ଶୋଇଯାଉଛି। ବତକ ଛୁଆ ଗୁଡ଼ିକ ତାହା ଉପରେ ଚଢି ଖେଳୁଥିବା ବେଳେ କୁକୁର ଛୁଆଟି ଆଦୌ ବିରକ୍ତ ନ ହୋଇ ସେମିତି ତୁଷ୍ଟ ଚାହାଣୀରେ ସେମାନଙ୍କୁ ଅବଲୋକନ କରୁଛି। ଏପରିକି ପକ୍ଷୀ ଶାବକ ଗୁଡ଼ିକ କୁକୁରଟିର ମୁଣ୍ଡ ଉପରେ ଚଢିଲେ ବି ସେ ଅବିଚଳ ହୋଇ ସେମାନଙ୍କୁ ଆପ୍ୟାୟିତ କରିବାରେ ଲାଗିଛି। ସାଧାରଣତଃ କୁକୁର ପକ୍ଷୀଙ୍କ ପ୍ରତି ହିଂସ୍ରତା ପ୍ରଦାନ କରିଥାଏ। ତେବେ ଏହି ଦୃଶ୍ୟ ଅନେକଙ୍କ ଧାରଣାକୁ ବଦଳାଇ ଦେଇଛି। ଚାଲନ୍ତୁ ଯିବା ଆଗାମୀ ଖବରକୁ। ବ୍ୟାୟାମ ପୂର୍ବରୁ କଣ କରିଲେ ହୃତ୍ପିଣ୍ଡକୁ ସୁରକ୍ଷା ଦେଇହେବ? ଆଜି ହେଲା ହୃତ୍ପିଣ୍ଡ ଦିବସ। ସେପ୍ଟେମ୍ବର 29 ତାରିଖକୁ ବିଶ୍ୱ ହୃଦରୋଗ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ଏହି ଦିବସ ବିଷୟବସ୍ତୁ ହେଲା ଟିକେ ରହିଯାଆନ୍ତୁ, ଏବେ ଚିନ୍ତା କରନ୍ତୁ, ମାନବିକତା, ପ୍ରକୃତି ଏବଂ ଆପଣଙ୍କ ପାଇଁ ଆପଣଙ୍କ ହୃତ୍ପିଣ୍ଡର ବ୍ୟବହାର କଣ ହେବ। ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ଏତେ ସଂଖ୍ୟକ ଯୁବକଙ୍କ ମୃତ୍ୟୁ କିପରି କେମିତି ଶିରୋନାମା ପାଲଟି ଯାଉଛି? ଆପଣ ଜାଣିଥିବେ ଟେଲି ଷ୍ଟାର ସିଦ୍ଧାର୍ଥଙ୍କୁ।
ଯିଏକି ଅତ୍ୟଧିକ ଏକ୍ସରସାଇଜ କରିବା ସକାଶେ ତାଙ୍କର ହାର୍ଟ ଆଟାକ୍ ହେଇଥିଲା। ଏହା ପଛରେ ଅନେକ କାରଣ ରହିଛି, ଯାହାକୁ ବିଶେଷଜ୍ଞମାନେ ସତର୍କ ମଧ୍ୟ କରାଇ ଦେଇଛନ୍ତି। ଯୁବକମାନେ ମାତ୍ରାଧିକ ଶାରୀରିକ ବ୍ୟାୟାମ କରିବା ପୂର୍ବରୁ ହୃତ୍ପିଣ୍ଡ ସହିତ ସନ୍ତୁଳନ ରକ୍ଷା କରିବାକୁ ହେବ। ସୁସ୍ଥ ହୃତ୍ପିଣ୍ଡ ପାଇଁ ପ୍ରଦୂଷଣମୁକ୍ତ ପରିବେଶର ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଉଛି। ମାତ୍ର ଏହା ବାହାରେ ମଧ୍ୟ ଆହୁରି ବିଭିନ୍ନ କାରଣରୁ ହୃଦରୋଗ ହେଉଛି, ଯାହାକୁ ଅଣଦେଖା କରାଯାଉଛି। ବୈକଳ୍ପିକ ରକ୍ତ ପ୍ରବାହ ମାର୍ଗ ବିକଶିତ ନ ହେବା ଯୋଗୁଁ ଅନେକ ଯୁବ ତାରକାଙ୍କ ମୃତ୍ୟୁ ହେଉଛି। ବୟସ୍କ ବ୍ୟକ୍ତିଙ୍କଠାରେ ଏଭଳି ସ୍ଥିତି ଉତ୍ପନ୍ନ ହୁଏ ନାହିଁ। ସମୟ ସହିତ ସେମାନଙ୍କ ଧମନୀରେ ବ୍ଲକେଜ ଦେଖାଯାଏ ଏବଂ ଏହାକୁ ନେଇ କାମ କରିବା ଏବଂ ଏ ପରିବର୍ତ୍ତନ ସହିତ ଅଭ୍ୟସ୍ତ ହେବାରେ ତାଙ୍କ ଶରୀରକୁ ପର୍ଯ୍ୟାପ୍ତ ସମୟ ମିଳିଯାଏ। କଠିନ ବ୍ୟାୟାମ ପୂର୍ବରୁ ନିଜ ଶରୀରକୁ ଯଥେଷ୍ଟ ପରିମାଣରେ ଜଳୀୟ ଅଂଶର ସନ୍ତୁଳନ ନ କରି ଅତ୍ୟଧିକ ବ୍ୟାୟାମ କଲେ ରକ୍ତ ମୋଟା ହୋଇ ଜମାଟ ବାନ୍ଧିଯାଏ। ବିଶେଷତଃ କୋଲେଷ୍ଟ୍ରଲ ଜମା ହୋଇଥିଲେ ଧମନୀ ଫାଟିବାର ସମ୍ଭାବନା ଥାଏ। ଏଥିଯୋଗୁଁ ସମସ୍ତେ ଜାଣିବା ଉଚିତ ଯେ ମାତ୍ରାଧିକ ବ୍ୟାୟାମ କରିବା ପୂର୍ବରୁ ହୃତ୍ପିଣ୍ଡ ସ୍କ୍ରିନିଂ ନିହାତି ଆବଶ୍ୟକ। ଛାତିରେ ଯନ୍ତ୍ରଣା ବା ଅସ୍ୱାଭାବିକ ଭାବରେ ଅନୁଭବ ହେଲେ ହୃତ୍ପିଣ୍ଡ ସମସ୍ୟାକୁ ସୂଚାଇ ଦିଏ। ତେଣୁ ଏହାର କାରଣ ଜାଣିବା ପାଇଁ ପରୀକ୍ଷା କରିବାର ନିହାତି ଆବଶ୍ୟକତା ରହିଛି। ମନେ ରଖନ୍ତୁ, ଅନେକ ସମୟରେ ଲକ୍ଷଣ ଦେଖାଯିବା ବେଳକୁ ଏହି ରୋଗ ବହୁତ ଆଗକୁ ବଢ଼ିଯାଇଥାଏ। ଚାଲନ୍ତୁ ଜାଣିବା କ'ଣ କରିବା ଉଚିତ। ନିୟମିତ ସ୍କ୍ରିନିଂ ଜରିଆରେ ପ୍ରାରମ୍ଭିକ ପର୍ଯ୍ୟାୟରୁ ଏହି ସମସ୍ୟାର ଚିହ୍ନଟ ହୋଇପାରିବ, ଯାହାଫଳରେ ହୃତ୍ପିଣ୍ଡ କ୍ଷତିଗ୍ରସ୍ତ ହେବା ପୂର୍ବରୁ ଚିକିତ୍ସା ହେବ। ସ୍କ୍ରିନିଂ ପରେ ECG, ଦୁଇଟି ଇକୋକାର୍ଡିଓଗ୍ରାମ, ଷ୍ଟ୍ରେସ୍ ଟେଷ୍ଟ, କରୋନାରୀ କ୍ୟାଲସିୟମ ପାଇଁ ଚାରୋଟି କ୍ୟାଲସିୟମ ପାଇଁ CT scan କରିବା ଉଚିତ। ପ୍ରତିବର୍ଷରେ ଥରେ ଏବଂ 40 ବର୍ଷ ପରେ ବାର୍ଷିକ ଦୁଇଥର ହୃତ୍ପିଣ୍ଡ ସ୍କ୍ରିନିଂ କରାଯିବା ଉଚିତ। ଏପରିକି 30 ବର୍ଷ ପରର ବ୍ୟକ୍ତିଙ୍କଠାରେ ମଧ୍ୟ ଏହି ରୋଗର ବିପଦ ରହିଛି। ପ୍ରତିଦିନ 30ରୁ 45 ମିନିଟର ବ୍ୟାୟାମ ଆପଣଙ୍କ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ମେଦବହୁଳତାରୁ ଦୂରେଇ ରଖିଥାଏ। ଏଥି ଜରିଆରେ ହୃଦରୋଗର ନିରାକରଣ ମଧ୍ୟ ସମ୍ଭବ ଥାଏ। ଆପଣ ହୃତ୍ପିଣ୍ଡର ସ୍ଥିତି ନ ଜାଣି ମଧ୍ୟମରୁ ମାତ୍ରାଧିକ ବ୍ୟାୟାମ କଲେ ଅନ୍ତର୍ନିହିତ କରୋନାରୀ ବ୍ଲକ୍ ହେବା ସହିତ ହୃଦଘାତର କାରଣ ହୁଏ। ହୃଦରୋଗର ପାରିବାରିକ ଇତିହାସ, ମଧୁମେହ, ଉଚ୍ଚ ରକ୍ତଚାପ, ମୋଟାପଣ, ଚାପ, ବ୍ୟାୟାମ ଅଭାବ, ପରିବେଶ ପ୍ରଦୂଷଣ ସହିତ ଜୀବନଶୈଳୀରେ ସମସ୍ୟା, ଧୂମପାନ ଆଦି ହୃଦରୋଗର କାରଣ ହୋଇପାରେ। ଚାଲନ୍ତୁ ଯିବା ଆଗାମୀ ଖବରକୁ। 24 ଘଣ୍ଟା ମଧ୍ୟରେ 20 ଜିଲ୍ଲାରେ ହେବ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ଏବଂ ଏହାର ଆଖପାଖ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ବର୍ତ୍ତମାନ ଏହା ଆନ୍ଧ୍ରପ୍ରଦେଶ ଉପକୂଳରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଅବସ୍ଥିତ ରହିବା ସହ ସମୁଦ୍ର ପତନଠାରୁ 13 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇ ସକ୍ରିୟ ରହିଛି। ଏହାର ପ୍ରଭାବରେ ଅକ୍ଟୋବର 1ରେ ଉତ୍ତର ପୂର୍ବ ଏବଂ ଏହାର ଆଖପାଖ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜିଠାରୁ 4 ଅକ୍ଟୋବର ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ ବୋଲି ଆଜି ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନାରେ କୁହାଯାଇଛି। ଜାରି ହୋଇଥିବା ସତର୍କ ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 30 ତାରିଖ ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ମଧ୍ୟ ବଜ୍ରପାତ ସହ ହାଲୁକା ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହ ଅସରାଏ ଦୁଇ ଅସରାଏ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ସେହିପରି କଟକ ଓ ଏହାର ଆଖପାଖ ଅଞ୍ଚଳର ଆକାଶ ମେଘାଚ୍ଛନ୍ନ ରହିବା ସହ ବିଜୁଳି ଘଡ଼ଘଡ଼ି ସହ ଅସରାଏ ଦୁଇ ଅସରାଏ ବର୍ଷାର ସମ୍ଭାବନା ରହିଛି ବୋଲି ଜାରି ସତର୍କ ସୂଚନାରେ କହିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର। ଚାଲନ୍ତୁ ଯିବା ଆଗାମୀ ଖବରକୁ। କାରର ପଛ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟ। ଓଡ଼ିଶାରେ ବି କଡ଼ାକଡ଼ି ହେଲା ସିଟ୍ ବେଲ୍ଟ ନିୟମ। ଯଦି କାର ପଛ ସିଟ୍ ବେଲ୍ଟ ନ ବାନ୍ଧିଥିବେ, ତେବେ ଦେବାକୁ ପଡ଼ିପାରେ 1000 ଟଙ୍କା ଫାଇନ୍। ଭୁବନେଶ୍ୱର, ଓଡ଼ିଶାରେ ବି କାର ପଛ ସିଟ୍ରେ ବସୁଥିବା ଲୋକଙ୍କ ପାଇଁ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ ହେବ। ଆପଣ ଜାଣିଥିବେ, କିଛି ଦିନ ପୂର୍ବେ ଆମର ପ୍ରଖ୍ୟାତ ଇଣ୍ଡଷ୍ଟ୍ରିଆଲିଷ୍ଟ ସାଇରସ୍ ମିସ୍ତ୍ରୀ ଏଇ ପଛ ସିଟ୍ରେ ବସିଥିଲେ। ସିଏ ସବୁଠୁ ସିକ୍ୟୁର କାର୍ ମର୍ସିଡିଜରେ ବସିଥିଲେ, ତଥାପି ସେଥିରେ ଆକ୍ସିଡେଣ୍ଟ ହେଲା ଆଉ ତାଙ୍କର ମୃତ୍ୟୁ ହେଲା। ଯଦି ଆପଣ କାର୍ ପଛ ସିଟ୍ରେ ବସୁଛନ୍ତି, ତ ଦୟାକରିକି ଆମର ନ୍ୟୁଜ୍ ହବ୍ ଟିମ୍ ପକ୍ଷରୁ ଅନୁରୋଧ ଯେ କାର୍ ପଛ ସିଟ୍ରେ ବସୁଥିବା ସମସ୍ତ ଲୋକଙ୍କୁ ଆମେ ଅନୁରୋଧ କରୁଛୁ ଯେ କାରର ପଛ ସିଟ୍ ବେଲ୍ଟ ନିଶ୍ଚିତ ଭାବେ ବାନ୍ଧନ୍ତୁ। ତ ଯେକୌଣସି ସିଟ୍ରେ ଆପଣ ବସନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ। ଆପଣ ହୁଏତ ଆପଣ ପରିବାରକୁ ଯଦି ଭଲ ପାଉଛନ୍ତି, କାରରେ ବସିବା ବେଳେ ସିଟ୍ ବେଲ୍ଟ ବାନ୍ଧନ୍ତୁ। ଆପଣଙ୍କୁ ଓ ଆପଣଙ୍କ ପରିବାର ସୁରକ୍ଷା ପାଇଁ ଏଟା ନିଶ୍ଚିତ। ସେହିପରି ସମସ୍ତେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସମସ୍ତଙ୍କୁ ଆମର ଅନୁରୋଧ ଯେ ନିଶ୍ଚିତ ଭାବରେ ହେଲମେଟଟି ପିନ୍ଧନ୍ତୁ। ଚାଲନ୍ତୁ ଜାଣନ୍ତୁ, ଜାଣିବା ପୁରା ଖବରଟି। ଓଡ଼ିଶାରେ ବି କାର ପଛ ସିଟ୍ରେ ବସୁଥିବା ଲୋକଙ୍କ ପାଇଁ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ ହେବ। ଏନେଇ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରିବା ସହ ନିୟମ କଡ଼ାକଡ଼ି ଲାଗୁ କରିବାକୁ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଚିଠି କରାଯାଇଛି। କାର ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ହେବା ପରେ କଟକ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ରାଜ୍ୟର ପରିବହନ କମିଶନରଙ୍କୁ ଚିଠି ଲେଖି ସିଟ୍ ବେଲ୍ଟ ବାନ୍ଧିବା ନିୟମ କଡ଼ାକଡ଼ି କରିବାକୁ କୁହାଯାଇଥିଲା। ଏହାକୁ ଆଧାର କରି ପରିବହନ ବିଭାଗ ଆବଶ୍ୟକ ପଦକ୍ଷେପ ନେବାକୁ କହିଛି। ଦୁଇ ଚକିଆ, ତିନି ଚକିଆ ଯାନ ବାଦ ଯେଉଁ ଗାଡ଼ିରେ 8ରୁ କମ୍ ସିଟ୍ ଥିବ, ଏଥିରେ ଡ୍ରାଇଭର ନିକଟରେ ଆଗରେ ବସୁଥିବା ଯାତ୍ରୀ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ। ସେହିପରି 8ରୁ କମ୍ ସିଟ୍ ବିଶିଷ୍ଟ ଗାଡ଼ିରେ ପଛରେ ଯେଉଁ ଯାତ୍ରୀ ଆଗକୁ ମୁହଁ କରି ବସୁଥିବେ, ସେମାନେ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ। ଯଦି ଯାତ୍ରୀ ଏହାକୁ ନ ମାନନ୍ତି, ତେବେ ଗାଡ଼ି ଚାଳକଙ୍କ ଠାରୁ 1000 ଟଙ୍କା ଜରିମାନା ଆଦାୟ ହେବ। ସେହିପରି ଗାଡ଼ି ପଛ ସିଟ୍ କଭର ଯେପରି ସିଟ୍ ବେଲ୍ଟ ବାନ୍ଧିବାରେ ବାଧକ ନ ସାଜେ, ତାହାକୁ ଫିଟନେସ୍ ନବୀକରଣ ବେଳେ ଯାଞ୍ଚ କରିବାକୁ କୁହାଯାଇଛି। ଚାଲନ୍ତୁ ଯିବା ଆଗାମୀ ଖବରକୁ। ନବୀନ ଓଜନିଆ, କେହି ଟେକି ପାରିବେନି। ଜୟନାରାୟଣଙ୍କ ମନ୍ତବ୍ୟର କଡ଼ା ଜବାବ ଦେଲେ ପ୍ରମିଳା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ନବୀନଙ୍କୁ ବଙ୍ଗୋପସାଗରକୁ ଫିଙ୍ଗିଦେବା। ଏହାର କଡ଼ା ଜବାବ ଦେଇ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ନବୀନ ଓଜନିଆ, ତାଙ୍କୁ କେହି ଟେକି ପାରିବେ ନାହିଁ। ଭୁବନେଶ୍ୱରରେ ଅନୁଷ୍ଠିତ ବିଜେପିର ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ଜୟନାରାୟଣ କହିଥିଲେ, 22 ବର୍ଷରେ ସେ ଓଡ଼ିଶା ପାଇଁ କିଛି କରିନାହାନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶାର ସାଧକ ନୁହେଁ, ଓଡ଼ିଶା ପାଇଁ ବାଧକ। ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଓ ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ନମ୍ବର। ସେହି ଏକ ନମ୍ବର ପୁରସ୍କାର କେମିତି ପାଉଛନ୍ତି, ରାଜ୍ୟବାସୀ ତାହା ଜାଣିଛନ୍ତି। ଆପଣମାନେ ସବୁ ଏକ ହୁଅନ୍ତୁ। ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ବଙ୍ଗୋପସାଗରରେ ଫିଙ୍ଗିଦେବା, ଏହି ସରକାରକୁ ଭାଙ୍ଗି ଓଡ଼ିଶାରେ ବିଜେପି ସରକାର ଗଠନ କରିବା ବୋଲି ସେ କହିଛନ୍ତି। ସେପଟେ ଜୟନାରାୟଣଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରମିଳା। ସେ କହିଛନ୍ତି, ନବୀନଙ୍କ ଓଜନ ଏତେ ଯେ ଏତେ, ସେ ନବୀନଙ୍କୁ ଟେକି ପାରିବେନି, ଟେକିକି ନେଇପାରିବେନି କି ଫୋପାଡ଼ି ପାରିବେନି। ସମ୍ବଲପୁରରୁ ପାହାଡ଼ିଆ ଅଞ୍ଚଳରୁ ମହାସାଗର ପର୍ଯ୍ୟନ୍ତ ସେ ଚାଲି ଚାଲି ଆସିପାରିବେନି। ତାଙ୍କ ସ୍ୱାସ୍ଥ୍ୟ ଠିକ୍ ନାହିଁ। ନବୀନଙ୍କୁ ଟେକି ଫୋପାଡ଼ିବାର ସତ୍ସାହସ ନାହିଁ। 2024ରେ ବି ସେମାନେ ହତାଶ ହେବେ, ନିରାଶ ହେବେ। ସମସ୍ତେ ନବୀନଙ୍କ ସହ ଅଛନ୍ତି। ଓଡ଼ିଶାର ଲୋକ ନବୀନଙ୍କ ସହ ଅଛନ୍ତି। ବିକାଶ ଧାରାରେ ସାମିଲ ହୋଇଛନ୍ତି ନବୀନ। ସେମାନେ ସମାଲୋଚନାରେ ବ୍ୟସ୍ତ ରୁହନ୍ତୁ। ନବୀନ ଓଡ଼ିଶାର ଉନ୍ନତି କରିଚାଲିବେ। 2019ରେ ବିଜେପିର ପୋଷ୍ଟର ମାରିବା 120, କିନ୍ତୁ ପଦ୍ମ ଫୁଟିଲାନି। କଂଗ୍ରେସ କହିଲେ ହାତ ଉଠିବ, କାହିଁକି ଉଠିଲାନି? ଚାରିଆଡ଼େ ଖାଲି ବାଜିଲା। ଚାଲନ୍ତୁ ଯିବା ଆଗାମୀ ଖବରକୁ। ORHDC ଦୁର୍ନୀତି ମାମଲାରେ IAS Binod Kumar ଓ ମେଟ୍ରୋ ବିଲ୍ଡର୍ସ MD Mohammad ମକିମଙ୍କୁ 3 ବର୍ଷ ଜେଲ ଦଣ୍ଡ। ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନ ଦୁର୍ନୀତି ମାମଲାରେ ଗୁରୁବାର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ଭୁବନେଶ୍ୱର ସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜଜ୍ ସତ୍ୟନାରାୟଣ ଷଡ଼ଙ୍ଗୀ ଏହି ମାମଲାର ବିଚାର କରି ORHDCର ତତ୍କାଳୀନ ଅଧ୍ୟକ୍ଷ IAS ଅଧିକାରୀ ବିନୋଦ କୁମାର ଓ ମେଟ୍ରୋ ବିଲ୍ଡର୍ସର ପରିଚାଳନା ନିର୍ଦ୍ଦେଶକ ତଥା ବିଧାୟକ ମହମ୍ମଦ ମକିମଙ୍କୁ 3 ବର୍ଷ ଲେଖାଏଁ ଜେଲଦଣ୍ଡ ଶୁଣାଇଛନ୍ତି। ଏଥିସହିତ ORHDC company secretary Swasti Ranjan ମହାପାତ୍ରଙ୍କୁ ମଧ୍ୟ 3 ବର୍ଷ ଜେଲଦଣ୍ଡ ହୋଇଛି। ମେଟ୍ରୋ ବିଲ୍ଡର୍ସର ନିର୍ଦ୍ଦେଶକ ପୀୟୁଷ ଧାରୀ ମହାନ୍ତିଙ୍କୁ ମଧ୍ୟ ଋଣ ଜାଲିଆତି ମାମଲାରେ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ଜେଲଦଣ୍ଡ ହୋଇଛି। ସମସ୍ତ ଚାରି ଦୋଷୀଙ୍କୁ ଜେଲଦଣ୍ଡ ସହ 50,000 ଟଙ୍କା ଲେଖାଏଁ ଜରିମାନା ଦାଖଲ କରିବା ପାଇଁ ଭିଜିଲାନ୍ସ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ମେଟ୍ରୋ ବିଲ୍ଡର୍ସ ନାଁରେ ଭାରତୀୟ ଦଣ୍ଡ ସଂହିତାର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇ ଭିଜିଲାନ୍ସ ବିଭାଗ ତରଫରୁ ଘଟଣାର ତଦନ୍ତ କରାଯାଇଥିଲା ଏବଂ ତଦନ୍ତ ପରେ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଥିଲା। କୋର୍ଟ ଉପରୋକ୍ତ ଚାରି ଜଣଙ୍କୁ ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଓ ସରକାରୀ ପଦବୀର ଅପବ୍ୟବହାର କରି ଅନୁଗ୍ରହ ପ୍ରଦର୍ଶନ କରିବା ଅଭିଯୋଗରେ ଦଣ୍ଡ ଶୁଣାଇଛନ୍ତି। ଚାଲନ୍ତୁ ଯିବା ଆଗାମୀ ଖବରକୁ। ଆଇସିୟୁ ପ୍ରଦାନରେ ବି ପାତର ଅନ୍ତର, ଆଇସିୟୁ ଯୋଗାଇ ଦିଆଯାଇ ନଥିବାରୁ ବୃଦ୍ଧଙ୍କ ମୃତ୍ୟୁ ଅଭିଯୋଗ। ଭୀମସାରରେ ରୋଗୀଙ୍କୁ ଆଇସିୟୁ ଶଯ୍ୟା ପ୍ରଦାନରେ ବି ପାତର ଅନ୍ତର ହେବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଆଇସିୟୁ ଶଯ୍ୟା ଖାଲି ଥିବା ସତ୍ତ୍ୱେ ଯୋଗାଇ ଦିଆ ନଯିବାରୁ କୁଚିଣ୍ଡାର ଯୁଗଳ କିଶୋର ନାୟକଙ୍କ 90ଙ୍କ ପରଲୋକ ହୋଇଯିବା ଭଳି ଅଭାବନୀୟ ଘଟଣା ଘଟିଛି। ପ୍ରାପ୍ତ ସୂଚନା ଅନୁସାରେ କୁଟୁରାଚୁଆଁ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସାହିତ୍ୟିକ ସୁଭାଷ ନାୟକଙ୍କ ପିତା ଯୁଗଳ କିଶୋର ନାୟକ କିଛି ଦିନ ତଳେ ଗୋଡ଼ ମୋଡ଼ି ହୋଇଯିବା ତଳେ ପଡ଼ିଯାଇଥିଲେ। ତାଙ୍କୁ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ମସ୍ତିଷ୍କ ଆଘାତ ହେବା କାରଣରୁ ମଙ୍ଗଳବାର ଭୀମସାରକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭୀମସାର ଆଶୁ ଚିକିତ୍ସା ବିଭାଗ ଏବଂ ପରବର୍ତ୍ତୀ ସମୟରେ ଏଚଡିୟୁକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ଥିବାରୁ ଡାକ୍ତର ଆଇସିୟୁକୁ ନେବାକୁ ପରାମର୍ଶ ଦେଇଥିଲେ। ସୁଭାଷ ଆଜି ସକାଳେ ଆଇସିୟୁ ୟୁନିଟ୍ରେ ଭର୍ତ୍ତି କରିବାକୁ ଅନୁରୋଧ କରିଥିଲେ। ଆଇସିୟୁରେ ଦୁଇଟି ଶଯ୍ୟା ଖାଲି ରହିଥିଲା। ସୁଭାଷ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆଇସିୟୁରୁ ଶଯ୍ୟା ଯୋଗାଇ ଦିଆଯାଇ ନଥିଲା। ଅପରପକ୍ଷରେ ସକାଳ 9ଟାରେ ଅନ୍ୟ ଜଣେ ରୋଗୀଙ୍କୁ ଖାଲି ଥିବା ଗୋଟିଏ ଶଯ୍ୟାରେ ଭର୍ତ୍ତି କରାଯାଇଥିଲା। ଏପଟେ ଯୁଗଳଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ସକାଳ 10ଟା ସମୟରେ ଯୁଗଳଙ୍କ ଜୀବନ ଚାଲିଯାଇଥିଲା। ସମ୍ଭବତଃ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରଭାବ ଯୋଗୁଁ ତାଙ୍କ ରୋଗୀଙ୍କୁ ଆଇସିୟୁ ଶଯ୍ୟା ଦେବା ପାଇଁ ଯୁଗଳଙ୍କୁ ଶଯ୍ୟା ଦିଆଯାଇନଥିବା ସୁଭାଷ କହିଛନ୍ତି। ଏହି ସମ୍ପର୍କରେ ଆଇସିୟୁ ମୁଖ୍ୟଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏବେ କର୍ମଚାରୀ ଅଭାବରୁ 20ଟିରୁ ମାତ୍ର 11ଟି ଆଇସିୟୁ ଶଯ୍ୟା କାର୍ଯ୍ୟକ୍ଷମ ରହିଛି। ଅସ୍ତ୍ରୋପଚାର ରୋଗୀ ତଥା ଗୁରୁତର ରୋଗୀଙ୍କ ପାଇଁ ଦୁଇଟି ଶଯ୍ୟା ସଂରକ୍ଷିତ ରହୁଛି। କିନ୍ତୁ ଅତି ଶୀଘ୍ର ନୂତନ କର୍ମଚାରୀ ନିଯୁକ୍ତି କରାଯାଇ ନୂତନ ମେଡିସିନ ୱାର୍ଡରେ ଅତିକମରେ 24ଟି ଆଇସିୟୁ ଶଯ୍ୟା କାର୍ଯ୍ୟକ୍ଷମ କରାଯିବ। ଏଥିପାଇଁ ଭିମସାର କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ସେ କହିଛନ୍ତି। ଚାଲନ୍ତୁ ଯିବା ଆଗାମୀ ଖବରକୁ। ଚାକିରି ଦମ୍ପତିଙ୍କୁ ମହଙ୍ଗା ପଡ଼ିଲା ରାସନ କାର୍ଡ ହାତେଇବା। 1 ଟଙ୍କାରେ ନେଇଥିଲେ 32 ଟଙ୍କା ହିସାବରେ ଫେରାଇବେ। ଯଦି ଆପଣମାନେ ଏପରି କିଛି ଜାଲିଆତି କାମ କରୁଛନ୍ତି, ତ ତୁରନ୍ତ ସାବଧାନ ହେଇଯାଆନ୍ତୁ। କୋରେଇ ବ୍ଲକରେ କାର୍ଯ୍ୟରତ ବିଏଲଓ, ବ୍ଲକ ଜୀବିକା ସଂଯୋଜକ ସରୋଜିନୀ ଦାସ ଓ ତାଙ୍କ ସ୍ୱାମୀ ରାସନ କାର୍ଡ ହାତେଇବା ଘଟଣାରେ ଆଜି ନୋଟିସ ଜାରି କରିଛି ପ୍ରଶାସନ। ଏନେଇ ଆଜି ସମ୍ବାଦରେ ଖବର ପ୍ରକାଶ ପାଇବା ପରେ କୋରେଇ ବିଡିଓ ରଞ୍ଜନ କୁମାର ପରିଡ଼ା ଘଟଣାର ତଦନ୍ତ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ନାମରେ ରାସନ କାର୍ଡ ଥିବା ଜଣାପଡ଼ିବାରୁ ବିଡିଓ କାରଣ ଦର୍ଶାଅ ନୋଟିସ ଜାରି କରିବା ସହିତ ନେଇଥିବା ରାସନର ସରକାରୀ ମୂଲ୍ୟ ତୁରନ୍ତ ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମତୀ ଦାସଙ୍କ ନାମରେ ଥିବା ରାସନ କାର୍ଡ ନମ୍ବର 130804120832ଟି 2018ରୁ ହୋଇଛି। କେତେ ପରିମାଣର ରାସନ ଉଭୟଙ୍କ ନାମରେ ଉଠାଯାଇଛି, ତାର ତଦନ୍ତ କରିବାକୁ ବ୍ଲକ ଯୋଗାଣ ଅଧିକାରୀ ପ୍ରଶାନ୍ତ କୁମାର ନାୟକଙ୍କୁ ବିଡିଓ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ ଚାଉଳର ସରକାରୀ ବଜାର ମୂଲ୍ୟ କେଜି ପ୍ରତି 32 ଟଙ୍କା ହିସାବରେ ଫେରସ୍ତ କରିବାକୁ ନିର୍ଦ୍ଦେଶ ହୋଇଥିବା ବିଡିଓ ଶ୍ରୀ ପରିଡ଼ା କହିଛନ୍ତି। ପ୍ରକାଶ ଯେ ସରୋଜିନୀ ଦାସ କୋରେଇ ବିଏଲଓ ଏବଂ ତାଙ୍କ ସ୍ୱାମୀ ବିଶ୍ୱରଞ୍ଜନ ପଣ୍ଡା ସୁକିନ୍ଦା ବ୍ଲକର ଗ୍ରାମ ଜଳ ଯୋଗାଣ ବିଭାଗର ଟେକ୍ନିସିଆନ ଭାବେ କାର୍ଯ୍ୟରତ ଅଛନ୍ତି। ବଡ଼ ବିରୁହାଁ ପଞ୍ଚାୟତରେ ଥିବା ରାସନ କାର୍ଡ ନମ୍ବର 130804120883ରେ ରାସନ ଉଠାଯାଉଥିବା ଜଣାପଡ଼ିଥିଲା। ଚାଲନ୍ତୁ ଯିବା ଆଗାମୀ ଖବରକୁ। ଦୋକାନରେ ମିଳୁଛି ନକଲି ପ୍ରମାଣପତ୍ର, ଜାଣନ୍ତୁ କେଉଁଠି? ବ୍ୟାସନଗର କୋର୍ଟ ଛକ ନିକଟରେ ଥିବା ମିନତୀ କମ୍ୟୁନିକେସନ ନକଲି ଜାତି ପ୍ରମାଣପତ୍ର ମିଳୁଛି। ଏହାର ପ୍ରମାଣ ପାଇବା ପରେ ଦାନଗଦି ତହସିଲଦାର ଏହି ସଂସ୍ଥା ନାଁରେ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଦାନଗଦି ତହସିଲ ଅନ୍ତର୍ଗତ ମଣ୍ଡପଡ଼ା ଗ୍ରାମର ତ୍ରିନାଥ ମହାନ୍ତ ଏବଂ ତାଙ୍କ ପତ୍ନୀ ସୁଷମା ବିବାହ ପ୍ରମାଣପତ୍ର ଆବଶ୍ୟକ ଥିବାରୁ ତହସିଲ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଏଥିପାଇଁ ଜାତିଗତ ପ୍ରମାଣପତ୍ର ଆବଶ୍ୟକ ଥିବାରୁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଆବେଦନ କରିବାକୁ ପରାମର୍ଶ ଦିଆଯାଇଥିଲା। ଜାତି ପ୍ରମାଣପତ୍ର ପାଇଁ ଏହି ଦମ୍ପତି ଗତ 12 ତାରିଖରେ ବ୍ୟାସନଗର କୋର୍ଟ ଛକ ନିକଟରେ ଥିବା ମିନତୀ କମ୍ୟୁନିକେସନ ଜରିଆରେ ଆବେଦନ କରିଥିଲେ। ଏଥିପାଇଁ ସେମାନଙ୍କ ନିକଟରୁ 700 ଟଙ୍କା ନେଇଥିଲେ। ଦିନକ ପରେ ଏହି ସଂସ୍ଥା ପକ୍ଷରୁ ତ୍ରିନାଥ ଓ ସୁଷମାକୁ ଜାତି ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ପ୍ରମାଣପତ୍ର ଆଧାରରେ ସେମାନେ ବିବାହ ପ୍ରମାଣପତ୍ର ପାଇଁ ଅନଲାଇନରେ ଆବେଦନ କରିଥିଲେ। ତହସିଲଦାର ନମ୍ରତା ମୋଦି ଏହାର ତଦନ୍ତ କରିବା ସମୟରେ ଜାଲ ଜାତି ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଥିଲା। ପ୍ରମାଣପତ୍ରରେ ଦାନଗଦି ତହସିଲ ଲେଖା ହୋଇଥିଲେ ହେଁ ସେଥିରେ ଥିବା ଇସ୍ୟୁ ନମ୍ବର ଭୁଲ ରହିଥିଲା। ପ୍ରମାଣପତ୍ର ତଳେ ଅଧିକାରୀଙ୍କ ଦସ୍ତଖତ ସ୍ଥାନରେ ରସୁଲପୁର ତହସିଲଦାର ପୂର୍ବତନ ଅତିରିକ୍ତ ତହସିଲଦାର ମୋହନ ଜେନାଙ୍କ ଦସ୍ତଖତ ରହି ପ୍ରମାଣପତ୍ର ରହିଥିବା ସରକାରୀ ବାରକୋଡରେ ରସୁଲପୁର ତହସିଲ ପକ୍ଷରୁ ଓବିସି ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ଜନୈକ ବ୍ୟକ୍ତିଙ୍କ ନାମ ଆସିଥିଲା। ଫଳରେ ମିନତୀ କମ୍ୟୁନିକେସନ ପକ୍ଷରୁ ବିଭିନ୍ନ ତହସିଲ ଓ କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଦସ୍ତଖତ ଏବଂ ବାରକୋଡକୁ ଜାଲିଆତି କରାଯାଇ ପ୍ରମାଣପତ୍ର ପ୍ରଦାନ କରାଯାଉଥିବା ସ୍ପଷ୍ଟ ହୋଇଥିଲା। ଦାନଗଦି ତହସିଲଦାର ଏନେଇ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଜଣାପଡ଼ିଛି। ଚାଲନ୍ତୁ ଯିବା ଆଗାମୀ ଖବରକୁ। ଅକ୍ଟୋବର 2023ରୁ କାରରେ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବେ ସରକାର। ଅକ୍ଟୋବର 2023ରୁ କାରରେ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବେ ସରକାର। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇ କହିଛନ୍ତି ଯେ କାରରେ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବା ପ୍ରସ୍ତାବକୁ ସରକାର ଏକ ବର୍ଷ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଅକ୍ଟୋବର 2022ରୁ କାରରେ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ତେବେ ଏହାକୁ ଅକ୍ଟୋବର 1, 2023 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ସରକାର। ବିଶ୍ୱ ଯୋଗାଣ ଶୃଙ୍ଖଳାର ସମସ୍ୟା ଯୋଗୁଁ ଛଅଟି ଏୟାର ବ୍ୟାଗ୍ ନିର୍ଦ୍ଦେଶକୁ ସ୍ଥଗିତ ରଖାଯାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ମୋଟର ଯାନରେ ବସିଥିବା ଯାତ୍ରୀମାନଙ୍କୁ ପାର୍ଶ୍ୱବର୍ତ୍ତୀ ଧକ୍କା ବା ଦୁର୍ଘଟଣା ପ୍ରଭାବରୁ ସୁରକ୍ଷିତ ରଖିବା ଲାଗି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ କେନ୍ଦ୍ର ମୋଟରଯାନ ନିୟମାବଳୀ 1979ରେ 1989ରେ ସଂଶୋଧନ କରାଯାଇ ସୁରକ୍ଷା ବୈଶିଷ୍ଟ୍ୟରେ ବୃଦ୍ଧି କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ଏନେଇ ଅକ୍ଟୋବର 1, 2022ରେ ପରେ ନିର୍ମିତ M1 ବର୍ଗର ବାହନଗୁଡ଼ିକର ଦୁଇ ପାର୍ଶ୍ୱ ସାଇଡ୍ ଟର୍ସୋ ଏୟାର ବ୍ୟାଗ୍ ଏବଂ ଦୁଇ ପାର୍ଶ୍ୱ ପର୍ଦ୍ଦା ବା ଟ୍ୟୁବ୍ ଏୟାର ବ୍ୟାଗ୍ ଲଗାଇବା ବାଧ୍ୟତାମୂଳକ ହେବ ବୋଲି କୁହାଯାଇଥିଲା। ମନ୍ତ୍ରାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ଜାନୁଆରୀ 14, 2022ରେ ଏକ ବିଜ୍ଞପ୍ତି ଜାରି କରାଇ କୁହାଯାଇଥିଲା ଯେ ଗାଡ଼ିର ଆଗ ଧାଡ଼ିରେ ଆଉଟବୋର୍ଡ ସିଟିଂ ପୋଜିସନ ବା କଡ଼ ସିଟ୍ରେ ବସୁଥିବା ଦୁଇ ଜଣ ବ୍ୟକ୍ତିଙ୍କ ପାଇଁ ଗୋଟିଏ ଲେଖାଏଁ ଦୁଇ ପାର୍ଶ୍ୱ ବା ସାଇଡ୍ ଟର୍ସୋ ଏୟାର ବ୍ୟାଗ୍ ଲଗାଯିବ। ସେହିପରି ପଛ ସିଟ୍ରେ ବସୁଥିବା ପ୍ରତ୍ୟେକଙ୍କ ପାଇଁ ଦୁଇ ପାର୍ଶ୍ୱ ପରଦା ବା ଟ୍ୟୁବ୍ ଏୟାର ବ୍ୟାଗ୍ ଲଗାଯିବ। ଆଠଟି ସିଟ୍ ଥିବା କାରରେ ଛଅଟି ଏୟାର ବ୍ୟାଗ୍ ସୁବିଧା ରହିବ ବୋଲି ଜଣାପଡ଼ିଛି। ଚାଲନ୍ତୁ ଯିବା ଆଗାମୀ ଖବରକୁ। ସେନାକୁ ଅପମାନ ଦେଇଥିବାରୁ ଏକତା କପୁର ଓ ମା ଶୋଭାଙ୍କ ନାଁରେ ଗିରଫ ପରୱାନା ଜାରି କଲେ ବିହାର ଅଦାଲତ। ୱେବ୍ ସିରିଜ XXX ସୈନିକଙ୍କୁ ଅପମାନ ଦେଇ ସେମାନଙ୍କ ପରିବାରକୁ ଆଘାତ ଦେଇଥିବାରୁ ବିହାର ବେଗୁସରାଇ ଏକ ଆଞ୍ଚଳିକ ଅଦାଲତ ଚଳଚ୍ଚିତ୍ର ତଥା ଟେଲିଭିଜନ ପ୍ରଯୋଜିକା ଏକତା କପୁର ଓ ତାଙ୍କ ମା ଶୋଭାଙ୍କ ନାଁରେ ବୁଧବାର ଦିନ ଗିରଫ ପରୱାନା ଜାରି କରିଥିବା ଏକ ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ରିପୋର୍ଟ କରିଛି। ପିଟିଆଇ ରିପୋର୍ଟ ଅନୁସାରେ ଅବସରପ୍ରାପ୍ତ ସୈନିକ ତଥା ବେଗୁସରାଇ ବାସିନ୍ଦା ଶମ୍ଭୁ କୁମାରଙ୍କ ଅଭିଯୋଗ ଆଧାରରେ ବିଚାରପତିଙ୍କ ବିକାଶ କୁମାରଙ୍କ ଅଦାଲତ ଉପରୋକ୍ତ ଗିରଫ ପରୱାନା ଜାରି କରିଛନ୍ତି। 2020ରେ କରାଯାଇଥିବା ଉକ୍ତ ଅଭିଯୋଗରେ ସେ ଅଭିଯୋଗ କରିଥିଲେ କି XXX season 2ରେ ଜଣେ ସୈନିକଙ୍କ ସ୍ତ୍ରୀ ଉପରେ ଆପତ୍ତିଜନକ ଦୃଶ୍ୟାବଳୀ ରହିଛି।
ଶମ୍ଭୁ କୁମାର ଓକିଲ ହୃଷିକେଶ ପାଠକ କହିଛନ୍ତି, ଏକତା କପୁରଙ୍କ ବାଲାଜୀ ଟେଲିଫିଲ୍ମ ମାଲିକାନାରେ ଥିବା ଓଟିଟି ପ୍ଲାଟଫର୍ମ ଅଲ୍ଟ ବାଲାଜୀରେ ଉପରୋକ୍ତ ସିରିଜ ପ୍ରସାରଣ କରାଯାଇଥିଲା। ଏକତାଙ୍କ ମା ଶୋଭା କପୁର ମଧ୍ୟ ବାଲାଜୀ ଟେଲିଫିଲ୍ମ ସହିତ ସମ୍ପୃକ୍ତ ଅଟନ୍ତି। ଏହି ମାମଲାରେ ହାଜର ହେବା ପାଇଁ ଅଦାଲତ ମା ଝିଅଙ୍କୁ ସମନ ଜାରି କରିଥିଲେ। ମାତ୍ର ସେମାନେ ଅଦାଲତକୁ ଅବଗତ କରାଇଲେ କି ଆପତ୍ତି ହେବା ପୂର୍ବରୁ ନିର୍ଦ୍ଦିଷ୍ଟ ଦୃଶ୍ୟ ଥିବା ସିନ୍ ସବୁ ଉକ୍ତ ସିରିଜରୁ କାଢ଼ି ଦିଆଯାଇଛି। ଅଦାଲତରେ ହାଜର ନ ହେବାରୁ ସେମାନଙ୍କ ନାଁରେ ଗିରଫ ପରୱାନା ଜାରି କରାଯାଇଥିବା କଥା ପାଠକ କହିଛନ୍ତି। ଟ୍ରିପଲ ଏକ୍ସ ହେଉଛି ପ୍ରାପ୍ତବୟସ୍କଙ୍କ ନାମରେ ଉଦ୍ଦିଷ୍ଟ କେନ୍ ଘୋଷ ନିର୍ଦ୍ଦେଶିତ 2018ର ଏକ ହାସ୍ୟାତ୍ମକ ନାଟକ। ଏଥିରେ କ୍ରିୟା ଦତ୍ତ, ଅପର୍ଣ୍ଣା ବାଜପେୟୀ, ଋତ୍ୱିକ ଧନଜାନୀ, ଶାନ୍ତନୁ ମାହେଶ୍ୱରୀ, ଅଙ୍କିତା ଗେରା, ପ୍ରିୟଙ୍କା ତେନ୍ଦୁଲକର ଏବଂ ଅପର୍ଣ୍ଣା ଶର୍ମା ଅଭିନୟ କରିଛନ୍ତି। ଚାଲନ୍ତୁ ଯିବା ଆଗାମୀ ଖବରକୁ। ପିଏଫଆଇର ସଭ୍ୟ ତାଲିକାରେ ଅଛନ୍ତି ସରକାରୀ କର୍ମଚାରୀ, ଇଞ୍ଜିନିୟର, ନେତା। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ସମ୍ପର୍କରେ କେତେକ ସାଂଘାତିକ ତଥ୍ୟ ତଦନ୍ତରୁ ଜଣାପଡ଼ିଛି। ସରକାରଙ୍କ ଦ୍ୱାରା ନିଷିଦ୍ଧ ଘୋଷିତ ଏହି ସଂଗଠନରେ ସକ୍ରିୟ ସଭ୍ୟ ତାଲିକାରେ ରହିଛନ୍ତି ଅନେକ ସରକାରୀ କର୍ମଚାରୀ, ଇଞ୍ଜିନିୟର, ନେତା, ଲାଇବ୍ରେରିଆନ ଓ ସମାଜର ପ୍ରତିଷ୍ଠିତ ବ୍ୟକ୍ତି। ଏନ୍ଆଇଏ ସୂତ୍ରକୁ ଉଦ୍ଧାର କରି ଏକ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛି ଯେ ପିଏଫଆଇର ସଭାପତି ଓମା ସଲାମ କେରଳ ସରକାରଙ୍କ ଅଧୀନସ୍ଥ କେରଳ ରାଜ୍ୟ ବିଦ୍ୟୁତ ବୋର୍ଡର ଜଣେ କର୍ମଚାରୀ। ତେବେ ସେ ପିଏଫଆଇ ପରି ଏକ ସନ୍ଦିଗ୍ଧ ସଂସ୍ଥାର ସଭାପତି ଥିବା ଜଣାପଡ଼ିବା ପରେ 2020ରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ସେହିପରି ପିଏଫଆଇର ଉପସଭାପତି ଅବଦୁଲ ରେହମାନ ପୂର୍ବରୁ Cochin University of Science and ଟେକ୍ନୋଲୋଜିର ଜଣେ ଲାଇବ୍ରେରିଆନ ଭାବେ କାର୍ଯ୍ୟ କରୁଥିଲେ। ସେ ମଧ୍ୟ ପୂର୍ବରୁ ସିମିରିର ଜଣେ କାର୍ଯ୍ୟକର୍ତ୍ତା ଥିଲେ। ପିଏଫଆଇର ଜାତୀୟ ମହାସଚିବ ପି କୋୟା ଜଣେ ସାମ୍ବାଦିକ। ସାମ୍ବାଦିକ ହେବା ପୂର୍ବରୁ ସେ ମଧ୍ୟ ଏର୍ଣ୍ଣାକୁଲମରେ ଜଣେ ଅଧ୍ୟାପକ ଭାବେ କାମ କରୁଥିଲେ। ସେ ଏସଡିପିଆଇ ଟିକେଟରେ 2014 ଲୋକସଭା ନିର୍ବାଚନ ବି ଲଢ଼ିଥିଲେ। ଏହିପରି ଭାବେ ଅନେକ ସରକାରୀ ବିଭାଗ, ଘରୋଇ କମ୍ପାନୀ, ସାମାଜିକ ସଂଗଠନ ଓ ରାଜନୈତିକ ଦଳରେ ପିଏଫଆଇ ଅନୁପ୍ରବେଶ କରିସାରିଥିଲା। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ବୁଧବାର ଦିନ ପିଏଫଆଇକୁ 5 ବର୍ଷ ନିଷିଦ୍ଧ ଘୋଷଣା କରିଛନ୍ତି। ଏହା ସହିତ ପିଏଫଆଇର ସବୁ ଶାଖା କମ୍ପାନୀଗୁଡ଼ିକୁ ବି ନିଷିଦ୍ଧ କରାଯାଇଛି। ପିଏଫଆଇର ଉଦ୍ଦେଶ୍ୟ ଥିଲା 2047 ସୁଦ୍ଧା ଭାରତକୁ ଇସଲାମିକ ଷ୍ଟେଟ୍ ରୂପେ ତିଆରି କରିବା।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।